ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବର ଇଡ଼ଲି। ଆଗରୁ ମୁଁ ମଧ୍ୟ ଆମ୍ବର ଗୁଡ଼ାଏ ରେସିପି ସେୟାର କରିଦେଇଛି, ଆମ୍ବ ପୋଡ଼ ପିଠା ମଧ୍ୟ ମୁଁ ସେୟାର କରିଦେଇଛି ଆଉ ଆମ୍ବର ଯେଉଁ ରେସିପି ଗୁଡ଼ିକ ମୁଁ ସବୁ ସେୟାର କରିଛି, ଆପଣମାନଙ୍କ ସହିତ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି ଲିଙ୍କ୍, ଆପଣମାନେ ସହଜରେ ଦେଖିପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ନ୍ୟୁ ରେସିପି ଆମ୍ବ ଇଡ଼ଲି।
ପ୍ରଥମେ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ 2 ଚାମଚ ଚିନି ଦେଇଦେଉଛି। ତାପରେ ଏଠି ଗୋଟେ ଗୁଜୁରାତି ଦେଇଦେଉଛି। ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଇଠି ଆମେ ଗୁଣ୍ଡ କରି ନେଇଛେ ଚିନିକୁ। ତାପରେ ଏବେ ଏଇଠି ଏକ ଜାଗାରେ ଅଧା କପ୍ ନେଇଯିବା ସୁଜି। ଏବେ ଏଇଠି ମୁଁ ମେଜରମେଣ୍ଟ କପ୍ରେ ନେଇଛି। ଆଉ ଏଠି ଗୋଟେ କପ୍ ନେଇଯାଇଛି ପାଚିଲା ଆମ୍ବର ପ୍ୟୁରି। ଆଉ ଏଠି ଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିଦେଇଥିଲେ ଦେଇଦେଲେ। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା।
ଏବେ ଏଇଠି ଭଲ ଭାବରେ ସବୁକୁ ଆମେ ମିକ୍ସ କରି ନେଇଛେ। ଏବେ ଏଇଠି ଆମେ କଭର୍ ଦେଇଦେବା। କଭର୍ ଦେଇକି 25ରୁ 30 ମିନିଟ୍ ଏହିପରି ଆମେ ଛାଡ଼ିଦେବା। ଏବେ ଏଇଠି 30 ମିନିଟ୍ ହେଇଗଲା ପରେ କଭର୍ ବାହାର କରିନେବା। ତାପରେ ଏଇଠି ଆଉଥରେ ଭଲ ଭାବରେ ଗୋଳେଇ ଦେବା। ଆଉ ବ୍ୟାଟରଟା ମଧ୍ୟ ବହଳିଆ ହୋଇଯାଇଛି। ତାପରେ ଏଇଠି ଦେଇଦେବା ଆମେ 1/4 ଟି ସ୍ପୁନ୍ ବେକିଂ ସୋଢ଼ା। ତାପରେ ଏଇଠି ଅଳ୍ପ ଲୁଣ। ତାପରେ ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଆମେ ଇଡ଼ଲି ଛାଞ୍ଚରେ ଏହିପରି ତେଲ ଲଗେଇଦେବା, ଯାହାଦ୍ୱାରା କି ଇଡ଼ଲିଟା ଭଲ ଭାବରେ ବାହାରିଯିବ, ଲାଗିବନି। ତାପରେ ଏଇଠି ଆମେ ବ୍ୟାଟରକୁ ଦେଇଦେବା ଇଡ଼ଲି ଛାଞ୍ଚରେ। ଏବେ ଏଇଠି ହେଇଯାଇଛି। ଏବେ ଏଇଠି ଆମେ ଇଡ଼ଲିକୁ ଷ୍ଟିମ୍ କରିବା। ଏବେ ଏଇଠି ଏହିପରି ଦୁଇଟା ଇଡ଼ଲି ଛାଞ୍ଚ ରଖିଦେଲେ। ଏବେ ଏଇଠି ଆମେ କଭର୍ ଦେଇକି 10ରୁ 15 ମିନିଟ୍ ଆମେ ଏଇଠି ଷ୍ଟିମ୍ ହେବାକୁ ଦେବା। ତାପରେ ଏଇଠି 10ରୁ 12 ମିନିଟ୍ ହୋଇଗଲା ପରେ ମୁଁ ଏଇଠି କଭର୍ ବାହାର କରି ନେଇଛି। ଏବେ ଏଇଠି ଆମେ ଚେକ୍ କରିବା ହେଲା କି ନାହିଁ। ଯଦି ଆପଣ ଚାହୁଁଛନ୍ତି ଚେକ୍ କରିବାକୁ, ତାହେଲେ ଆପଣ ଏହିପରି ଏକ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ଏହିପରି ହୋଲ୍ କରିକି ଆପଣ ଚେକ୍ କରିପାରିବେ। ଦେଖିବେ, ଏଇଠି ବ୍ୟାଟର କିଛି ଲାଗିନି, ଏଇଠି ଶୁଖିଲା ବାହାରି ଯାଇଛି। ଏବେ ଏଇଠି ଆମ ଇଡ଼ଲି ରେଡ଼ି ହେଇଯାଇଛି। ଏବେ ଏଇଠି ଆମେ ବାହାର କରି ନେଇଛେ ଇଡ଼ଲି ଛାଞ୍ଚକୁ। ଏବେ ଏଇଠି ଅଳ୍ପ ଥଣ୍ଡା ହେଲା ପରେ ଆମେ ଇଡ଼ଲିକୁ ବାହାର କରିବା। ଏବେ ଏଇଠି ଅଳ୍ପ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, କେତେ ସୁନ୍ଦର ଇଜିଲି ବାହାରି ଯାଉଛି ଆମର ଇଡ଼ଲି ଆଉ ସଫ୍ଟ ମଧ୍ୟ ହୋଇଛି। ଏବେ ଏଇଠି ସବୁ ଇଡ଼ଲିକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇଠି ସବୁ ଇଡ଼ଲିକୁ ପ୍ଲେଟ୍କୁ ବାହାର କରି ନେଇଛେ। ଆଜିର ଏହି ଗରମା ଗରମ ଆମ୍ବ ଇଡ଼ଲି ରେଡ଼ି ହେଇଯାଇଛି। ଯଦି କେବେ ଘରେ ଟ୍ରାଏ କରିନାହାନ୍ତି, ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।
Thank you.